ଯଦି ଆପଣ ଅନଲାଇନରେ ସପିଂ କରିବା ସମୟରେ ଫ୍ରଡ଼ର ଶିକାର ହେଉଛନ୍ତି, ତେବେ ଡରିବାର ଆବଶ୍ୟକତା ନାହିଁ। ବ୍ୟାଙ୍କକୁ ଅଭିଯୋଗ କରିବା ପରେ 10 ଦିନ ମଧ୍ୟରେ ଆପଣ ଆପଣଙ୍କ ପଇସା ଫେରି ପାଇବେ। ଯଦି ଆପଣଙ୍କ ବ୍ୟାଙ୍କ ଏହି ଅଭିଯୋଗ ରଖିବ ନାହିଁ, ତେବେ ଆପଣ ଏହି ଅଭିଯୋଗ ରିଜର୍ଭ ବ୍ୟାଙ୍କରେ ସିଏମ୍ଏସ୍ ପୋର୍ଟାଲ ଅର୍ଥାତ୍ କମ୍ପ୍ଲେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରେ କରିପାରିବେ। ଯଦି ଏହାପରେ ବ୍ୟାଙ୍କ ଗ୍ରାହକଙ୍କ ଅଭିଯୋଗ ଦର୍ଜ କରାଉ ନାହିଁ, ତେବେ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କ ଉପରେ ଜରିମାନା ଲଗାଇପାରିବ। ନିକଟରେ ଆରବିଆଇ ଗ୍ରାହକମାନଙ୍କ ହିତକୁ ଆଖି ଆଗରେ ରଖି ଦୁଇଟି ବ୍ୟାଙ୍କ ଉପରେ ଜରିମାନା ଲଗାଇ ସାରିଛି। ରିଜର୍ଭ ବ୍ୟାଙ୍କ ଏସ୍ବିଆଇ ଉପରେ 1 କୋଟି ଓ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ଉପରେ 1 କୋଟି 95 ଲକ୍ଷ ଟଙ୍କା ଜୋରିମାନା ଲଗାଇଥିଲେ। ଆରବିଆଇ ଅନୁସାରେ ଏସ୍ବିଆଇ କମର୍ସିଆଲ ବ୍ୟାଙ୍କ ଓ ବଛା ବଛା ବ୍ୟବସାୟିକ ସଂସ୍ଥା ପକ୍ଷରୁ ହୋଇଥିବା ଧୋକାଧାଡ଼ିର ଫ୍ରଡ୍ କ୍ଲାସିଫିକେସନ ଓ ତାଙ୍କର ରିପୋର୍ଟିଂ କରାଯିବା ପରେ ନିୟମର ଉଲ୍ଲଂଘନ କରିଥିଲେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ସଚେତନ କରାଯାଇଛି ଯେ ଗ୍ରାହକମାନଙ୍କ ଅଭିଯୋଗକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ବ୍ୟାଙ୍କଗୁଡ଼ିକୁ ଜରିମାନା ଦେବାକୁ ବାଧ୍ୟ ହେବ। ଗ୍ରାହକମାନେ ଅନଲାଇନରେ ସପିଂ ସମୟରେ, ଟ୍ରାଞ୍ଜାକ୍ସନ୍ ସମୟରେ ସଚେତନ ରହିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଠକାମିରୁ ରକ୍ଷା ପାଇପାରିବେ। ଯେତେବେଳେ ଆପଣ ଅନଲାଇନ୍ ସପିଂ କରୁଛନ୍ତି, ସେତେବେଳେ ଆପଣ ଅର୍ଡର ଦେଉଥିବା ସମୟରେ ଆପଣ ଚେଷ୍ଟା କରନ୍ତୁ ଯେ ଅର୍ଡର ଦେଉଥିବା କିମ୍ବା ଅନଲାଇନ୍ ପେମେଣ୍ଟ କରୁଥିବା ମୋବାଇଲ ଓ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ସଫ୍ଟୱେର୍ ଅପଡେଟ୍ ରହିବା ଉଚିତ ଏବଂ ନିଜର ବ୍ୟାଙ୍କିଂ ପାସୱାର୍ଡକୁ ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରିବା ଉଚିତ ନୁହେଁ। ଲକଡାଉନ ସମୟରେ ଅନଲାଇନ୍ ଫ୍ରଡ୍ କେସ୍ର ଅନେକ ତଥ୍ୟ ସାମ୍ନାକୁ ଆସିଛି। ଗୋଟାଏ ରିପୋର୍ଟ ଅନୁସାରେ ଗୋଟାଏ ବର୍ଷରେ 2 କୋଟି 7 ଲକ୍ଷରୁ ଅଧିକ ଆଇଡେଣ୍ଟିଟି ହ୍ୟାକର୍ସକୁ ଠାବ କରାଯାଇଛି। Bureau report, Abhay News Odisha.